8 ମାସ ପାଖାପାଖି ହେଇଯିବ ନା ଶଙ୍ଖ ଭବନ ଯାଇଛି, ମୋର କେବେ ଡକା ହେଇଛି ମୋତେ, ନା ନବୀନ ନିବାସ ଯାଇଛି। ତ ମୁଁ ତ ସେ ଭିତରେ ନାହିଁ, ତ ସେଥିପାଇଁ କହିପାରିବି ନାହିଁ କାହା ଦ୍ୱାରା ପରିଚାଳନା ହେଉଛି, କିଏ କ'ଣ କରୁଛି ଦଳ ଭିତରେ। ଯେଉଁମାନେ ଦଳର ବର୍ତ୍ତମାନ ସଭାପତି, ସେମାନଙ୍କ ରିଆକ୍ସନ୍ ତ ଆପଣ ଶୁଣିଲେ, ଯେଉଁମାନଙ୍କୁ ବର୍ତ୍ତମାନ ସଭାପତି କରାହେଇଛି ଜିଲ୍ଲାମାନଙ୍କରେ।
ଆପଣ ସାର୍ ବର୍ତ୍ତମାନ କୌଣସି ପଦପଦବୀରେ ନାହାନ୍ତି ଦଳରେ?
ମୁଁ କିଛି ନାହିଁ ମୋର କୋଉଠି କୌଣସି ଜାଗାରେ।
ଅଲ୍ଟରନେଟିଭ ଚିନ୍ତା କରୁଛନ୍ତି ଆପଣ?
ହେଁ?
କିଛି ବର୍ତ୍ତମାନ ଅଲଗା କିଛି ଚିନ୍ତା କରୁଛନ୍ତି?
ନାଇଁ, ମୁଁ ତ ଜଣେ ନୁହେଁ, ଆମେ ତ ଗୋଟିଏ ମାନେ ବଡ଼ ଗ୍ରୁପ ଅଛୁ। ମୁଁ ଜଣେ ତ ନୁହେଁ, ଆମେ ସବୁବେଳେ ବସୁଛୁ।
କ'ଣ?
ଆମେ ଦଳକୁ ବଞ୍ଚେଇବା ପାଇଁ ଚିନ୍ତା କରିବା ପାଇଁ ବସୁଛୁ ନା। କିନ୍ତୁ ଆମେ ଦେଖୁଛୁ ଆମର କୌଣସି ଜାଗାରେ ଯଦି ମାନେ ନଥାଇକିରି ଯଦି କିଛି ଲୋକଙ୍କ ଦ୍ୱାରା ଦଳ ଦିନକୁ ଦିନ, ଏବେ ତ ତୃତୀୟ ସ୍ଥାନରେ ଆସିଛି, କିନ୍ତୁ ତୃତୀୟ ସ୍ଥାନରେ ଆସିବାଟା କିଛି କ'ଣ ହେଲା? ଆଜି ତୃତୀୟ ସ୍ଥାନରେ ଆସିଛି, ଚେଷ୍ଟା କଲେ କାଲି ପ୍ରଥମ ସ୍ଥାନକୁ ଯେ ଆସି ନ ପାରିବ, it is nothing impossible, ବୁଝିଲ କି?
ଆପଣ ବଡ଼ ଯୋଉ ଗ୍ରୁପ।
ଖେଳରେ ମାନେ ଫାର୍ଷ୍ଟ ଇନିଂସରେ ଟେଷ୍ଟ ମ୍ୟାଚ୍ରେ 200 ରନ୍ରେ ଆଉଟ୍ ହେଇଥିଲେ ବି, ଲାଷ୍ଟ ଇନିଂସରେ 400 ରନ୍ର ଆବଶ୍ୟକତା ଥିଲେ ବି ଟିମ୍ ଜିତେଇବାର ଆମର ତାକତ ରହିଛି ଲାଷ୍ଟ ଫୋର୍ଥ ଇନିଂସରେ। କରିହେବ ନାହିଁ, ସବୁ ସମ୍ଭବ। ଆମେ ତଥାପି ଭାବୁଛୁ ଯେ କେମିତି ବିଜୁ ବାବୁଙ୍କର ଚିନ୍ତାଧାରାରେ ଦଳ ଚାଲୁ ଏବଂ ଆମର ସେୟା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରିକି ଅଛୁ ଏବଂ ଆଶାବାଦୀ ହେଇକିରି ବି ଅଛୁ। ଟିକେ ଆଶା ବି ରଖିଛୁ ଯେ ମାନେ କିଛି ନହେଲେ ବି ସେମାନେ ଯେଉଁମାନେ ବୁଝିପାରିବେ ଶେଷରେ ଯେ ଏଇଠି ନବୀନ ବିଜୁ ପଟ୍ଟନାୟକଙ୍କ ନାଁ ନ ନେଇକିରି ଏଇ ଦଳରେ ନବୀନ ପଟ୍ଟନାୟକର ନେତୃତ୍ୱ ଛଡ଼ା ଆହୁରି କାହାର ନେତୃତ୍ୱ କାମ ହେବ ନାହିଁ।
ସାର୍, ଆପଣମାନଙ୍କ ଭଳି ବଡ଼ ଗ୍ରୁପର ଧୈର୍ଯ୍ୟ ପରୀକ୍ଷା ନେଉଛି ଦଳ, ଆପଣଙ୍କ ଧୈର୍ଯ୍ୟ କେତେ ଦୂର ରହିବ?
ସେଇଟା କ'ଣ କହିହେବ? ମୁଁ ତ କହିଛି ଆପଣମାନଙ୍କୁ, ଡେମୋକ୍ରେସିରେ ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ପେସେନ୍ସ। ପଲିଟିକ୍ସରେ ତାର ମୂଳ ମନ୍ତ୍ର, that is the fundamental things.
ଏ ଯୋଉ ବଡ଼ ଗ୍ରୁପ କିଛି ବିକଳ୍ପ ଚିନ୍ତା କରୁଛନ୍ତି ସାର୍?
ବିକଳ୍ପ ଆମେ କ'ଣ, ବିକଳ୍ପ ଆମର କିଛି ନାହିଁ। ଆମେ ଚିନ୍ତା କରୁଛୁ, ଯୋଉଟା ଭାବୁଛୁ କିଛି ଗୋଟେ ପରିବର୍ତ୍ତନ ହେବ କି, ସେଥିରେ ସବୁ ଦେଖୁଛୁ ଯେ ଉଲ୍ଟା ହେଉଛି। କ'ଣ କରିବୁ?
ମାନେ ଅନ୍ୟ
ଲୋକମତ ଦେଖିବୁ, ଲୋକମତ ଉପରେ ଜଗିଛୁ। ଆମ ୱାର୍କର୍ସ ମାନେ ତ ଆମ ଉପରେ, ସମସ୍ତଙ୍କ ଉପରେ ବିରକ୍ତ ହେଇଛନ୍ତି, କିଏ କହୁ ନ କହୁ, ରାଜି ହଉ ନ ହଉ।
ଆପଣ ତାହେଲେ ବିକଳ୍ପ ବ୍ୟବସ୍ଥା?
ଏବେ କହିହେବନି କ'ଣ ହେବ। ଲୋକ ତ ଛାଡ଼ୁନାହାନ୍ତି, ପବ୍ଲିକ ତ ରହିଛୁ, ରହିବୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ସେଥିରୁ ତ ମାନେ ନିଜକୁ ଦୂରେ ରଖିପାରିବୁ ନାହିଁ।
ଆପଣ ଯୋଉ କହୁଛନ୍ତି ବଡ଼ ଗ୍ରୁପ କଥା, ଚିନ୍ତା କରୁଛନ୍ତି ଛାଡ଼ିକି ଆପଣ
ବିଜେଡି ଛାଡ଼ିକିରି
ଆପଣଙ୍କ ନିଷ୍ପତ୍ତି
ବିଜେଡିକୁ ହିଁ ଗୋଟେ ନୂଆ ଦଳ ଆଉ ଆମେ ମଧ୍ୟ ବିଚାର
ନୂଆ ଦଳ ଯଦି ନୂଆ ଦଳ ସୃଷ୍ଟି ହେବ, ସେଇଟା ସମୟ କହିବ।
ଚିନ୍ତା କରୁଛନ୍ତି ଆପଣ?
ଯେତେବେଳେ ଥିଙ୍ଗସ୍ will be, ଯଦି ପାଣି ଏକଦମ ପାରି ହେଇଯିବ, ସୀମା ବାହାର ହେବ, ତ ଇତିହାସ ସାକ୍ଷୀ ଅଛି ଯେ ମାନେ କିଛି ନା କିଛି ନୂତନତ୍ୱ ଆସିବ, ନୂତନ ନୂଆ ଚିନ୍ତାଧାରା ବି ଆସିବ ହିଁ ଆସିବ।
ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯାଇପାରେ?
ଏଁ?
ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯାଇପାରେ?
ବର୍ତ୍ତମାନ ମୁଁ ତ ମୋର ମତ ଦେଉଛି ଯେ ବର୍ତ୍ତମାନ ଷ୍ଟେଜ୍ ନାହିଁ ଇମିଡ଼ିଏଟ୍।